ଜୟ ଜଗନ୍ନାଥ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ସର୍ବେଶ୍ୱର ସର୍ବାଧିପତି ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ, ଶ୍ରୀ ସୁଭଦ୍ରା ମାତାଙ୍କୁ, ଶ୍ରୀ ବଳଭଦ୍ର ଠାକୁରଙ୍କୁ, ଚକ୍ର ସୁଦର୍ଶନ ମହାରାଜଙ୍କୁ ଅନନ୍ତ କୋଟି ପ୍ରଣାମ करते हुए ଆଜି ଆମେ ଜାଣିବା ସମ୍ପୂର୍ଣ୍ଣ ରକ୍ଷାବନ୍ଧନ ବିଷୟରେ। ରକ୍ଷାବନ୍ଧନ କ'ଣ ପାଇଁ ଥାଏ ବା ଶୁଭ ବେଳା କ'ଣ ରହିଛି, ତ ଆମେ ଶୁଭ ବେଳା କେତେବେଳେ ରହିଛି, କେଉଁ ମୁହୂର୍ତ୍ତରେ ଆମେ ରକ୍ଷାବନ୍ଧନ କରିବା, ସେ ବିଷୟରେ ଜାଣିବା। କାହିଁକିନା ଏଇ ବର୍ଷ ଆପଣମାନେ ଜାଣିଥିବେ ଭଦ୍ରା କାଳ ପଡ଼ୁଛି, ଏଣୁ କରିକି ସେ କାଳରେ ରକ୍ଷାବନ୍ଧନ କରିବା ନିଷେଧ କରାଯାଉଛି। କେଉଁ ସମୟରେ ସେ ସମୟ ପଡ଼ୁଛି ବା କେଉଁ ସମୟରେ ଆପଣମାନେ ରକ୍ଷାବନ୍ଧନ କରିପାରିବେ, ନିଜ ଭାଇକୁ ଭଉଣୀ ରକ୍ଷାସୂତ୍ର ବାନ୍ଧି ପାରିବ, ରକ୍ଷାବନ୍ଧନ କରିପାରିବ, ସେ ବିଷୟରେ ଆମେ ସମସ୍ତେ ଡିଟେଲ୍ସ କଥା ହେବା। କଥା ହେବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନୂଆରେ ଥିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। ତ ଆପଣମାନେ ସମସ୍ତେ ଜାଣିଥିବେ କି ଶାସ୍ତ୍ର ଅନୁସାରେ କୁହାଯାଇଛି, ଯେତେବେଳେ ବଳିକୁ ପାତାଳକୁ ଭଗବାନ ବାମନ ଭଗବାନ ପାତାଳକୁ ଚାପି ଦେଇଥିଲେ ତିନି ପାଦ ଭୂମି ମାଗିକି, ସେଇ ସମୟରେ ବାମନ ଭଗବାନଙ୍କୁ କହିଥିଲେ ସେଇ ସମୟରେ, ପ୍ରଭୁ, ଆପଣ ସନ୍ତୁଷ୍ଟ ହେଇକି ବରଦାନ ଦେବା ପାଇଁ ଚାହୁଁଛନ୍ତି ତ ମୋତେ ଆପଣ ହିଁ ସ୍ୱୟଂ ନିଜେ ଆସିକି ଆମ ଦ୍ୱାରରେ ରହିଯାଆନ୍ତୁ, ୟାନି କି ଆମ ଗେଟ୍ ସାମ୍ନା ରହିଯାଆନ୍ତୁ। ଆପଣଙ୍କୁ ଯିବା ଆସିବା ସମୟରେ ଆପଣଙ୍କର ଦର୍ଶନ ଲାଭ ମିଳୁଥିବ, ଏ କୃପା ମୋତେ କର। ଭଗବାନ ସନ୍ତୁଷ୍ଟ ହେଇକି ଆଶୀର୍ବାଦ ଦେଇଥିଲେ ଆଉ ତାଙ୍କ ଦ୍ୱାରପାଳ ହେଇକି ରହିଥିଲେ। ଲକ୍ଷ୍ମୀ ମାତାଙ୍କୁ ନାରଦ ଭଗବାନଙ୍କ ଦ୍ୱାରା ଯେତେବେଳେ ପତା ଚାଲିଲା, ଜଣା ପଡ଼ିଲା, ଯେତେବେଳେ ନାରଦ ମହର୍ଷି ମା ଲକ୍ଷ୍ମୀଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଶୁଣେଇଥିଲେ। ନାରଦ ମହର୍ଷି କହିଥିଲେ, ନିଜ ସ୍ୱାମୀକୁ ଯଦି ଆଣିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନିଜ ଭାଇ ବନାନ୍ତୁ ଆଉ ତାଙ୍କୁ ତାଙ୍କ ହସ୍ତରେ ଏକ ରକ୍ଷା ସୂତ୍ର ବାନ୍ଧନ୍ତୁ। ଭାଇ ଆଉ ଭଉଣୀର ଦୀର୍ଘ ପବିତ୍ର ସମ୍ପର୍କ ପାଇଁ ଏକ ସୂତ୍ର ବାନ୍ଧନ୍ତୁ, ଯେଉଁ ସୂତ୍ର ବାନ୍ଧିବା ଦ୍ୱାରା କିଛି ଆନନ୍ଦିତ ହେଇକି ତ ଆପଣ କିଛି ପ୍ରଦାନ କରିବା ପାଇଁ ଚାହିଁବ, ତା ବଦଳରେ ଆପଣ ନିଜ ସ୍ୱାମୀକୁ ଫେରି ପାଇବେ। ତ ଏହା ହିଁ ମା ଲକ୍ଷ୍ମୀଙ୍କୁ ଉପଦେଶ ଥିଲା। ମା ଲକ୍ଷ୍ମୀ ଯାଇକି ଅନୁରୋଧ କରିଥିଲେ, ତାଙ୍କ ଅନୁରୋଧକୁ ରକ୍ଷା କରିଥିଲେ। କିଛି ମାଗିବା ପାଇଁ କହିଥିଲେ। ମା ଲକ୍ଷ୍ମୀ କହିଥିଲେ, ମୋତେ କିଛି ଆବଶ୍ୟକ ନାହିଁ, ମୋ ସ୍ୱାମୀକୁ ମୋତେ ଫେରି ଦିଅନ୍ତୁ, ୟାନି କି ମୁକ୍ତି କରିଦିଅନ୍ତୁ। ସେ ଜାଗାରୁ ରକ୍ଷାବନ୍ଧନ କରିକି ନିଜ ସ୍ୱାମୀକୁ ଫେରି ପାଇଥିଲେ। ଆଉ ସେଇ ଦିନରୁ ଯୁଗ ଯୁଗ ପାଇଁ ତ ଆଜି ପବିତ୍ର ରିସ୍ତା ଭାଇ ଭଉଣୀର ସମ୍ପର୍କ ରହିଛି, ଯେଉଁ ସମ୍ପର୍କ ରିଦ୍ଧି ଆଉ ସିଦ୍ଧି ମଧ୍ୟ ପ୍ରାପ୍ତି ହେଇଥାଏ, ଯାହାକି ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ ହେଇଥାଏ। ଆଉ ଯୁଗ ଯୁଗ ପର୍ଯ୍ୟନ୍ତ ବଳଭଦ୍ର ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ମା ସୁଭଦ୍ରା ରକ୍ଷାବନ୍ଧନ କରି ଆସୁଛନ୍ତି। ଆମେ ଓଡ଼ିଶାରେ ସମସ୍ତେ ଜାଣିଥିବା, ପ୍ରଥମ ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ପୂଜନ ପରେ ସମସ୍ତେ ରକ୍ଷାବନ୍ଧନ କରିଥାନ୍ତି। ତେଣୁ କରିକି ଆସନ୍ତୁ ଆମେ ଜାଣିବା, ଏଇ ବର୍ଷ ଯେଉଁ ଆପଣମାନେ 19 ତାରିଖରେ ରକ୍ଷାବନ୍ଧନ ରହିଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ 19 ତାରିଖ ଶୁଭ ମୁହୂର୍ତ୍ତ କ'ଣ ରହିଛି? ତ 19 ତାରିଖରେ ଶୁଭ ମୁହୂର୍ତ୍ତ କ'ଣ ରହିଛି, କେତେ ସମୟରେ ଶୁଭ ରହିଛି, ଅଶୁଭ ରହିଛି, ଚୋର ବେଳା ରହିଛି, ଅମୃତ ବେଳା ରହିଛି, ଉଦ୍ବେଗ ବେଳା ରହିଛି, ରୋଗ ବେଳା ରହିଛି, ତ ଆପଣମାନେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଭଦ୍ରା କାଳ ରହିଛି, ଏଣୁ କରିକି ପ୍ରଥମ ତ ଉଦ୍ବେଗ ବେଳା ରହିଛି। କାଲିକୁ ଉଦ୍ବେଗ ବେଳା ଯେଉଁ ରହିଛି, 6ରୁ 8 ମଧ୍ୟରେ ଉଦ୍ବେଗ ବେଳା ଆରମ୍ଭ ହେଇଯାଉଛି 7ଟା 43 ସମୟ ମଧ୍ୟରେ। ଆଉ ଚୋର ବେଳା 7ଟା 43ରୁ 9ଟା 19 ମଧ୍ୟରେ ଚୋର ବେଳା ରହିଛି। ତ ଏଇ ସମୟରେ ମଧ୍ୟ ମାନେ ଚୋର ବେଳା ଅଶୁଭ ବୋଲି କୁହାଯାଇଛି, ଉଦ୍ବେଗ ବେଳା ମଧ୍ୟ ଅଶୁଭ ବୋଲି କୁହାଯାଇଛି। ଲାଭ ବେଳା ରହିଛି 9ଟା 19ରୁ 10ଟା 55 ମଧ୍ୟରେ ରହିଛି ଲାଭ ବେଳା। ଅମୃତ ବେଳା ରହିଛି 10ଟା 55ରୁ 12ଟା 30 ମଧ୍ୟରେ। କାଳ ବେଳା ରହିଛି 12ଟା 30ରୁ 2ଟା 6 ମଧ୍ୟରେ। ଶୁଭ ବେଳା ରହିଛି 2ଟା 6ରୁ 3ଟା 41 ମଧ୍ୟରେ ରହିଛି। ରୋଗ ବେଳା ରହିଛି 3ଟା 41ରୁ 5ଟା 17 ମଧ୍ୟରେ ରହିଛି। 5ଟା 17ରୁ 6ଟା 52 ମଧ୍ୟରେ ଉଦ୍ବେଗ ବେଳା ଫିର ଆରମ୍ଭ ହେଇଯାଉଛି। ତ ଆପଣମାନେ କାଲିର ବିବରଣୀ ସମ୍ପୂର୍ଣ୍ଣ ବିଷୟରେ ଜାଣିଲେ। ତ ରକ୍ଷା ସୂତ୍ର ବାନ୍ଧିବେ କେତେବେଳେ? କେତେବେଳେ ରହିଛି ଭଦ୍ରାକାଳ। ତ ଆପଣମାନେ जब तक 2ଟା 6 ନ ହେଇଛି, ତବ ତକ 2ଟା 6 ପର୍ଯ୍ୟନ୍ତ ଆପଣମାନେ ରକ୍ଷାବନ୍ଧନ କରନ୍ତୁ ନାହିଁ। ଭଦ୍ରାକାଳ ଆରମ୍ଭ ହେଇଯାଉଛି। ଭଦ୍ରାକାଳରେ ରାବଣର ଭଉଣୀ ସୂର୍ପଣଖା ରକ୍ଷାବନ୍ଧନ କରିଥିବା ଯୋଗୁଁ ରାବଣର ବିନାଶ ଘଟିଛି ବୋଲିକି ଶାସ୍ତ୍ରରେ ପ୍ରମାଣ ଦେଉଛନ୍ତି ଜ୍ୟୋତିଷ୍କାର ମାନେ। ତେଣୁ କରିକି ଭଦ୍ରକାଳ ସମୟ ରକ୍ଷାବନ୍ଧନ ନିଷେଧ କୁହାଯାଉଛି। 2ଟା 6 ପରେ ଶୁଭ ବେଳା ରହିଛି। 2ଟା 6ରୁ 3ଟା 41 ପର୍ଯ୍ୟନ୍ତ ଶୁଭ ବେଳା ରହିଛି। ଆପଣମାନେ ରକ୍ଷା ସୂତ୍ର ବନ୍ଧନ କରିପାରିବେ। ପବିତ୍ର ସମ୍ପର୍କ ଭାଇ ଆଉ ଭଉଣୀର। ଆପଣମାନେ ନିଜ ଭାଇକୁ 2ଟା 6ରୁ 3ଟା 41 ମଧ୍ୟରେ, ସେଇ ସମୟ ମଧ୍ୟରେ ଆପଣ ନିଜ ଭାଇକୁ ପବିତ୍ର ରକ୍ଷାସୂତ୍ର ବା ଆପଣମାନେ ରକ୍ଷାବନ୍ଧନ ଶୁଭ ମୁହୂର୍ତ୍ତ ପାଳନ କରିପାରିବେ। ନିଜ ଭାଇକୁ ପୂଜନ କରିକି ଆପଣମାନେ ରକ୍ଷାସୂତ୍ର ବାନ୍ଧି ପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ସୀତାରାମ।